ଜଣେ ପ୍ରଶାସକ ଦଳକୁ, ସରକାରକୁ ଆଉ ଅର୍ଥକୁ ହରିଲୁଟ୍ କରି ସାରା ଓଡ଼ିଶାକୁ ଭକୁଆ ବନେଇବା ଭଳି ଶାସନକୁ ଓଡ଼ିଶା ଲୋକ ଯେଉଁ ଛାତ୍ର ସମାଜ ପରଦିନ ଜୟ ଶ୍ରୀରାମର ଆରମ୍ଭ କଲେ, ତାକୁ ସାରା ଓଡ଼ିଶାରେ ଆରମ୍ଭ ହେବ ଆଉ ଏ ଗ୍ରୀନ୍ରୁ ଅରେଞ୍ଜକୁ ଯିବ। ଅରେଞ୍ଜ ସୁନାମି ଆସିବା ପାଇଁ ଯାଉଛି। ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ବର୍ତ୍ତମାନ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତରେ ଅଛନ୍ତି। ଭୁବନେଶ୍ୱରରେ ଓଡ଼ିଶା ବିଶ୍ୱ ଓଡ଼ିଆ ସମ୍ମିଳନୀ ଆୟୋଜିତ କାର୍ଯ୍ୟକ୍ରମ ଚାଲିଛି। ପ୍ରଧାନମନ୍ତ୍ରୀକୁ ପରିକ୍ରମା ପ୍ରକଳ୍ପକୁ ଡାକିଲେ ନାହିଁ, ପ୍ରଧାନମନ୍ତ୍ରୀକୁ ୱାର୍ଲଡ ହକି ଇନାଗୁରେସନ ପ୍ରୋଗ୍ରାମରେ ଡାକିଲେ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱ ଓଡ଼ିଆ ସମ୍ମିଳନୀକୁ ଡାକିବା ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ ଗସ୍ତ କାର୍ଯ୍ୟ ଅନୁଯାୟୀ ଆଜି ଏବେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ସମ୍ବଲପୁର ଗସ୍ତ ଅଛି, ଓଡ଼ିଶାରେ ଏଠି ହେଇନାହିଁ। ଆଙ୍କର ଇଚ୍ଛା ଯେ ଏ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀରେ 24 ବର୍ଷ ପରେ ଆମ ସାର୍ଙ୍କୁ ହେତୁ ପଡ଼ିଗଲା। ଓଡ଼ିଆଟା ତ ସାର୍ ଭଲରେ ପ୍ରୋନାଉନ୍ସିଏସନ୍ କରିପାରିଲେନି, 24 ପଳେଇଲା, ଇୟର୍ସ ପଳେଇଲା। ମାତ୍ର 24 ବର୍ଷ ପରେ ଖାଲି ପ୍ରାଇଜ୍ ଉପରେ ପ୍ରାଇଜ୍ ଦେବା ପାଇଁ ଏତେ ପ୍ରାଇଜ୍ କରିଦେଇଛନ୍ତି। ଗତକାଲି ମୁଁ ଦେଖୁଥିଲି, 7519 ପ୍ରାଇଜ୍ ଶିକ୍ଷକମାନଙ୍କୁ ଦେଇଦେଲେ। ଶିକ୍ଷକ ନାହାନ୍ତି ସ୍କୁଲରେ, ଟିଚିଂ ନାହିଁ, ପିଲା ମାଟି ହେଇଗଲେଣି, ମାତ୍ରକ ତାଙ୍କୁ 7519 ପ୍ରାଇଜ୍ ଦେଇଦେଲେ। ଆଉ ସାରା ମାଷ୍ଟରମାନେ କାଲି ଖୁସି ହେଇଗଲେ। ଆଉ ଷ୍ଟ୍ରାଇକ୍ ଫ୍ରାଇକ୍ କରିବେନି ପରା। ଏ ଯେଉଁ ଆମର ବିଧାନସଭା ବେଳକୁ ପ୍ରାଇଜ୍ ମିଳିଯାଇଛି ବୋଲି ଆଉ ଷ୍ଟ୍ରାଇକ୍ ଫ୍ରାଇକ୍ କରିବେନି ପରା ଆଉ, ଯାହା ଲାଗୁଛି ମୋତେ। ତାଙ୍କର ବେସିକ୍ ଏମ୍ୟୁନିଟି ସବୁ ପୂରଣ ହେଇଗଲା।
ଆପଣ ତ କହିଲେ ଗ୍ରୀନରୁ ଧୀରେ ଧୀରେ ଅରେଞ୍ଜ ହବ, ପ୍ରଦୀପ ପାଣିଗ୍ରାହୀ କେବେ ଗେରୁଆ?
ମଝିରେ ୟେଲୋଟା ଅଛି ପରା। ଏବେ ବ୍ଲୁ ଆମର ପ୍ରଥମେ ଗଲା, ଗ୍ରୀନ୍ ରେଭଲ୍ୟୁସନ ହେଇଥିଲା, ତାପରେ ହ୍ୱାଇଟ୍ ହେଲା, ତାପରେ ବ୍ଲୁ ହେଲା, ଏବେ ଅରେଞ୍ଜଟା ସୁନାମି ଭଳିଆ ଦିଶୁଛି ମୋତେ। ମୋର ଆଶା ଆଜି ବି ଯେ ଓଡ଼ିଶାବାସୀଙ୍କୁ ବିଶ୍ୱ ଓଡ଼ିଶା ସମ୍ମିଳନୀରେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଆସନ୍ତାକାଲି। ଗତକାଲି ବଜେଟ୍ ହେଲା। 2019 ସରକାର ସମୟରେ ଇଣ୍ଡିଆର ଇକୋନୋମିକୁ ଯାହା ଥିଲା ତାକୁ 5 ଟ୍ରିଲିୟନ ଇକୋନୋମି ନେବା ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ନୂଆ ସରକାରଙ୍କର ଗୋଟେ ଚିଠା ପ୍ରସ୍ତୁତ କରିଥିଲେ। ନା ୱାର୍ଲଡରେ ଆମର ସେତେବେଳେ ଇଣ୍ଡିଆନ ଇକୋନୋମି 10th ଇଏରେ ଲେଭେଲରେ ଥିଲା। ବର୍ତ୍ତମାନ ସେଟାକୁ ଥାର୍ଡ ଲେଭେଲ ଆଣିବା ପାଇଁ ଆଜି 3 ଟ୍ରିଲିୟନ ଇକୋନୋମିକୁ ପହଞ୍ଚେଇବା, ମୁଁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେତେବେଳେ ଆମର ମୁଖ୍ୟମନ୍ତ୍ରୀ କହିଲେ, ନାଇଁ, ଓଡ଼ିଶାଟାକୁ ଛାଡ଼ିବନି, ଆମେ 1 ଟ୍ରିଲିୟନ ଇକୋନୋମି କରିଦେବା। ସୋ 1 ଟ୍ରିଲିୟନ ଇକୋନୋମିକୁ ଯେଉଁ କରିବା ପାଇଁ ଯେଉଁ ଶପଥ ନେଇଥିଲେ, ଆଜି କେତେ ବିଲିୟନ ଡଲାର ଇକୋନୋମିରେ ଓଡ଼ିଶା ଅଛି, ମୁଖ୍ୟମନ୍ତ୍ରୀ ପ୍ରକାଶ କରିବେ କି? ବିନା ଅର୍ଥରେ ରାଜ୍ୟର ନା ଉନ୍ନତି ହେବ, ନା ବିନା ରାଜନୀତିକ ସ୍ଥିରତାରେ ଉନ୍ନତି ହେବ, ନା ବିନା ଆଧ୍ୟାତ୍ମିକ ଚିନ୍ତାରେ ରାଜନୀତିରେ ଶାନ୍ତି ଆସିବ, ନା ଓଡ଼ିଶାବାସୀ ଖୁସି ରହିପାରିବେ।